ରାଜ୍ୟରେ ଜୁଲାଇ ପ୍ରଥମ ସପ୍ତାହରୁ ଲାଗି ରହିଛି ବର୍ଷା ଆଉ ବନ୍ୟା ସ୍ଥିତି। ଆସନ୍ତା ସପ୍ତାହରେ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ସେପଟେ କାଂସବାଂଶ ଓ ଗମେଇ ନଦୀ ଫୁଲିବା ପରେ ଭଦ୍ରକ ବାସୁଦେବପୁର ଏବଂ ଧାମନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କୋଠାର ଅସୁରାଳି ମୁଖ୍ୟ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ଆଉ ଆଠଗଡ଼ରେ ସାପୁଆ ନଦୀରେ ବନ୍ୟା ଆସିବା ପରେ ଏକର ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ଧାନ, ଆଖୁ, ପନିପରିବା ଚାଷ କ୍ଷତିଗ୍ରସ୍ତ ହେବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଜୁଲାଇରେ ଲାଗି ରହିଛି ବର୍ଷା, ବନ୍ୟା ସ୍ଥିତି। ପୁଣି ବର୍ଷା ଆଣିବ ଦୁଇ ଦୁଇଟି ଘୂର୍ଣ୍ଣିବଳୟ। ଛୋଟ ଛୋଟ ନଦୀ ଫୁଲିବା ପରେ ବଢ଼ିଲା ଚିନ୍ତା। ଆସନ୍ତା 24ରେ ବିହାର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 27ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
जो अभी उड़ीसा के ऊपर जो एक साइसर बना था, अपर साइसर बना था साउथ उड़ीसा के ऊपर और नेबरहुड के ऊपर, अभी वो नॉर्थ कोस्टल आंध्र प्रदेश और एडजॉइनिंग साउथ छत्तीसगढ़ के ऊपर 5.8 kilometre above mean sea level पर बना हुआ है। मानसून ट्रफ की बात करें तो मानसून श्री गंगानगर से होती हुई रोहतक, हरदोई, वाराणसी, रांची, उसके बाद सागर आइलैंड से होती हुई साउथ ईस्ट दिशा में जाती है, नॉर्थ वेस्ट बे ऑफ बंगाल तक जा रही है।
ଏପଟେ ଭଦ୍ରକ କାଂସବାଂଶ ଏବଂ ଗମେଇ ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ବାସୁଦେବପୁର ବ୍ଲକର ସୁଦର୍ଶନପୁର ଏବଂ ବରଣ୍ଡୁଆ ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ବଢ଼ିବା ଫଳରେ ବହୁ ଗାଁ ଜଳବନ୍ଦୀ ହୋଇଛି। ବରଣ୍ଡୁଆ, ରତାଙ୍ଗ, ନରସିଂହପୁର, କାଳିଦାସପୁର, ବଳିବିନ୍ଧା ଆଦି ଅଞ୍ଚଳରେ ଏକର ଏକର ଧାନ ତଳି ଜମିରେ ପାଣି ମାଡ଼ିଯାଇଛି। ଧାମନଗର ବ୍ଲକର ରେବ ଏବଂ କପାଳି ନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ କୋଠାର ଅସୁରାଳି ମୁଖ୍ୟ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। କୋଠାର, ଅସୁରାଳି, ଗଡ଼ିଆଳି, ଫତେପୁର ଏବଂ କାଶିମପୁର ପଞ୍ଚାୟତ ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଇଛି।
ମୋ ସବୁଠୁ ବଡ଼ କଥା ହେଉଛି, ଜାମଝାଟରୁ ଯେତେ ପାଣି ଆସେ ସବୁ ପାଣି ଏଇଠି ହିଁ ଡ୍ରେନେଜ୍ ହୁଏ। ତ ଟିକେ ଚୂଡ଼ାମଣି ମୁହଁ ଆମର ୟାଠାରୁ ଟିକେ ଉଚ୍ଚା ରହୁଥିବାରୁ ପାଣି ଟିକେ କଟିବାରେ ସବୁବେଳେ ଅସୁବିଧା ହୁଏ। ଆପଣ ବିଗତ ବର୍ଷମାନଙ୍କରେ ମଧ୍ୟ ଦେଖିଛନ୍ତି।
ପ୍ରବଳ ବର୍ଷା ହେବାରୁ ଆମର ପାଣି ବହୁତ, ଆମ ଗାଁ ଚାରିପିଠି ପାଣି ଘେରିକି ରହିଛି। ଆମେ ବଜାର କିମ୍ବା ମାର୍କେଟ ଯାଇପାରୁନାହୁଁ, ଖାଇବାରେ ଅସୁବିଧା ହେଉଛି। ତେଣୁ ଆମର ଚାଷବାସ ଯାହା ତଳା ପକାଇଥିଲୁ ସବୁ ଚାଲିଗଲା। ଆଉ ପ୍ରବଳ ବର୍ଷାରୁ ଆମର ବିଭିନ୍ନ କ୍ଷତି ବି ହେଇଛି।
ସାପୁଆ ନଦୀରେ ବନ୍ୟା ପରେ ତିଗିରିଆ ବ୍ଲକର ବହୁ ଅଞ୍ଚଳ ପ୍ରଭାବିତ ହୋଇଛି। ଏକର ଏକର ଚାଷ ଜମିରେ ପାଣି ମାଡ଼ିଯିବା ଫଳରେ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଧାନ, ଆଖୁ, ମକା ଏବଂ ପୋଟଳ ଭଳି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ସ୍ଥାନରେ ଚାଷ ଜମି ନଦୀ ସ୍ରୋତରେ ଧୋଇଯାଇଛି। ଜମିରେ ବାଲି ଜମିଯିବାରୁ ଚାଷ କାମ ଉପଯୋଗୀ ହେବ ନା ନାହିଁ ସେ ନେଇ ଚିନ୍ତାରେ ଚାଷୀ। ସାପୁଆ ନଦୀବନ୍ଧର ଉଚ୍ଚତା ବଢ଼ା ନଯାଇ ନିମ୍ନମାନର କାମ ହେବା ଫଳରେ ଅଧିକ ପାଣି ମାଡ଼ିଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଗୋଟେ RD road, ଗୋଟେ ବ୍ରିଜ୍ ହେଲା ସରକାରର ଅନୁଦାନରେ ହେଲା। ବ୍ରିଜ୍ଟା ଯେତେବେଳେ ସେ ତିଆରି କଲେ, ଆମେ ବି ଗାଁ ତରଫରୁ କମ୍ପ୍ଲେନ୍ କଲୁ। 3 ଫୁଟ 4 ଫୁଟ ହାଇଟ୍ କଲେ। ଇଏ 3500 4000 ଲୋକଙ୍କର ଜମି ବାଡ଼ି ଆଜ୍ଞା, 200 200 300 ଏକର ଜାଗା ମାଟି ବାଲି ସବୁ ଚଢ଼ିଗଲା।
ବର୍ତ୍ତମାନ ଏ ପିଚୁ କରିଥିଲା ଏ କଣ୍ଟ୍ରାକ୍ଟର ଆଜ୍ଞା ଆମର ଅଣ୍ଟେ ଉଞ୍ଚ ବନ୍ଧକୁ ଭାଙ୍ଗିକି ସମାନ କରିଦେଲା। ସମାନ କରିବା ଦ୍ୱାରା ପାଣିଟା ଆଜ୍ଞା ଉଛୁଳିକି ଆମର ସବୁ କ୍ଷୟକ୍ଷତି ହେଇଗଲା। ପୋଟଳ, ଜହ୍ନି, ଭେଣ୍ଡି, ମକା, ଆଖୁ ଇତ୍ୟାଦି ବହୁତ ଫସଲ ଆଜ୍ଞା ନଷ୍ଟ ହେଇଛି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ସମିଜ ନାଳ ଫୁଲିବା ଫଳରେ ଖଟିଆରେ ବୁହା ହୋଇ ନାଳ ପାର ହୋଇଛନ୍ତି ରୋଗୀ। ବର୍ଷା ଋତୁରେ ସମିଜ ନାଳ ଫୁଲିବା ଫଳରେ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି ବଲାଙ୍ଗ ପଞ୍ଚାୟତର ଗାଢ଼ାଟୋଲା ଏବଂ ବାକରଟୋଲା ବାସିନ୍ଦା। ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀରର ଲୋୟର ସୁକତେଲ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଉଛି। ପରିସ୍ଥିତିକୁ ଆଖି ଆଗରେ ରଖି ପ୍ରଶାସନ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ବିସ୍ଥାପନ କରିଛି। ଏପଟେ କ୍ଷତିପୂରଣ ଏବଂ ପୁନର୍ବାସକୁ ନେଇ ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରୁ ମନୀଷା ଦାସ, ଭଦ୍ରକରୁ ତପନ ସ୍ୱାଇଁ, ଆଠଗଡ଼ରୁ ସୁଶାନ୍ତ ସାହୁ, ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା ଏବଂ ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।